ଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ନିଖୋଜ ଥିବା ଏକ୍ସରେ ଅନେକ ପୋଷ୍ଟରେ ଦାବି। ଗତ ଗୋଟିଏ ଦିନ ଧରି ଦେଖାଯାଉନାହାନ୍ତି ଟ୍ରମ୍ପ। ଗତ 2 ଦିନ ହେବ ଟ୍ରମ୍ପଙ୍କୁ ନେଇ କୌଣସି ଖବର ସାମ୍ନାକୁ ଆସୁନାହିଁ। କୋର୍ଟରୁ ଟ୍ରମ୍ପଙ୍କୁ ଟାରିଫକୁ ନେଇ ବଡ଼ ଝଟକା ଲାଗିବା ପରେ ଏବେ ଟ୍ରମ୍ପଙ୍କର କୌଣସି ଖୋଜ ଖବର ନାହିଁ। ଏପରିକି ଅଗଷ୍ଟ 30 ଏବଂ 31 ପାଇଁ କାର୍ଯ୍ୟସୂଚୀରେ କୌଣସି ସାର୍ବଜନୀନ କାର୍ଯ୍ୟକ୍ରମର ମଧ୍ୟ ଉଲ୍ଲେଖ ନାହିଁ। ସେପଟେ କିନ୍ତୁ ହ୍ୱାଇଟ୍ ହାଉସ୍ ଏହି ବିଷୟରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏପରିକି ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଟ୍ରମ୍ପଙ୍କୁ ତାଙ୍କ ହାତରେ ଆଘାତ ଚିହ୍ନ ସହିତ ଦେଖିବାକୁ ମିଳିଛି। ପୂର୍ବରୁ ଅନେକ ଥର ସେ ଏହି ଆଘାତକୁ ଲୁଚାଇବା ପାଇଁ ତାଙ୍କ ହାତରେ ମେକଅପ୍ କରୁଥିବାର ଦେଖାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅନେକ ଗୁଜବ ମଧ୍ୟରେ ଏଲନ୍ ମସ୍କଙ୍କ ଏକ୍ସ ଅଗଷ୍ଟ 29 ଏବଂ 30ରେ ତାଙ୍କ ମୃତ୍ୟୁ ସହିତ ଜଡ଼ିତ ଟ୍ରେଣ୍ଡରେ ରହିଛି। "ହ୍ୱେର୍ is Trump" ଏବଂ "ଟ୍ରମ୍ପ is dead" ପର୍ଯ୍ୟନ୍ତ ଶବ୍ଦଗୁଡ଼ିକୁ ଏକ୍ସରେ ଟ୍ରେଣ୍ଡ କରାଯାଉଛି। ୟୁଜର୍ସ ହ୍ୱାଇଟ୍ ହାଉସ୍ ୱେବସାଇଟ୍ର ସ୍କ୍ରିନସଟ୍ ମଧ୍ୟ ସେୟାର କରିଛନ୍ତି। ଏନେଇ ୟୁଜର୍ସମାନେ ଏଆଇ ଆସିଷ୍ଟାଣ୍ଟ ଗ୍ରୋକକୁ ଏହି ଦାବିଗୁଡ଼ିକୁ ନିଶ୍ଚିତ କରିବାକୁ ପଚରାଯାଇଥିଲା। ସେତେବେଳେ ଏହା ସମସ୍ତ ଦାବିକୁ ଗୁଜବ ବୋଲି କହିଛି ଗ୍ରୋକ୍। ଏହା ଟ୍ରମ୍ପ ସର୍ବସାଧାରଣର ଅଦୃଶ୍ୟ ହେବାର ଗୁଜବକୁ ମଧ୍ୟ ଖାରଜ କରିଛି। ଆମେରିକା ରାଷ୍ଟ୍ରପତିଙ୍କ କଥିତ ମୃତ୍ୟୁର ଦାବି ସମ୍ଭବତଃ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ ଯେ ଭୟାନକ ଦୁଃଖଦ ଘଟଣା। ଜଣେ ବ୍ୟକ୍ତି କହିଛନ୍ତି, ଟ୍ରମ୍ପଙ୍କୁ 24 ଘଣ୍ଟାରୁ ଅଧିକ ସମୟ ଧରି ଦେଖାଯାଇ ନାହିଁ। ଆଗାମୀ 2 ଦିନ ପାଇଁ ତାଙ୍କର କୌଣସି ସାର୍ବଜନୀନ କାର୍ଯ୍ୟକ୍ରମ ନାହିଁ। କ'ଣ ଘଟୁଛି? ଏଥିରୁ ଅନୁମାନ କରାଯାଉଛି ଯେ ଶ୍ରମ ଦିବସ ସପ୍ତାହାନ୍ତ ଆସିବାକୁ ଥିବାରୁ ଏହା ଘଟୁଛି। ସେପ୍ଟେମ୍ବର 1ରେ ଶ୍ରମ ଦିବସ ପାଳନ ହେବାକୁ ଯାଉଛି। ଅଗଷ୍ଟ ମାସର ଶେଷ 2 ସପ୍ତାହରେ ଟ୍ରମ୍ପ ତାଙ୍କର ନ୍ୟୁ ଜର୍ସି ରିସର୍ଟରେ ରହିବା କଥା, କିନ୍ତୁ ସେ ହ୍ୱାଇଟ୍ ହାଉସ୍ରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ଟ୍ରମ୍ପଙ୍କ ଡାକ୍ତର ସିଆନ୍ ବର୍ବୋଲା ସ୍ୱୀକାର କରିଛନ୍ତି ଯେ ତାଙ୍କ ହାତରେ ଆଘାତ ଚିହ୍ନ ଅଛି। ସେ କହିଛନ୍ତି ଯେ ଏହା ବାରମ୍ବାର ହାତ ମିଳାଇବା ଏବଂ ଆସ୍ପିରିନ୍ ସେବନ ଯୋଗୁଁ ଏପରି ହୋଇଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କରୋଲିନ୍ ଲେଭିଟ୍ ମଧ୍ୟ କହିଛନ୍ତି, ଟ୍ରମ୍ପ ଜଣେ ଏପରି ବ୍ୟକ୍ତି, ସେ ଅନ୍ୟ ରାଷ୍ଟ୍ରପତିଙ୍କ ତୁଳନାରେ ପ୍ରତିଦିନ ଅଧିକ ଆମେରିକୀୟଙ୍କ ସହ ଭେଟନ୍ତି ଏବଂ ହାତ ମିଳାଇଥାନ୍ତି। ଏହି ସମୟରେ ଉପାଧ୍ୟକ୍ଷ ଜେଡି ଭାନ୍ସ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି କୌଣସି ଭୟଙ୍କର ଦୁର୍ଘଟଣା ଘଟେ, ତେବେ ସେ ରାଷ୍ଟ୍ରପତି ପଦ ଗ୍ରହଣ କରିବାକୁ ପ୍ରସ୍ତୁତ। ସେ ଏହା ମଧ୍ୟ କହିଛନ୍ତି ଯେ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ଅଛି।